ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ ଡିସ୍କଭର ମୋର୍ 1995 କୁ। It's free of cost. Red colour ବଟନଟିକୁ press କରନ୍ତୁ ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ ଏବଂ ଆମ ଭିଡ଼ିଓ ଗୁଡ଼ିକ ସବୁଠାରୁ ପ୍ରଥମେ ଦେଖିବା ପାଇଁ ସାଇଡ୍ରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ। So friends, welcome back to my channel once again. This is Prasad and you are watching the channel Discover More. And today we are going to discuss the quadratic equation part 10. ଆଜି ଆମେ ଡିସ୍କସନ କରିବା ବେସିକାଲି ଦ୍ୱିଘାତ ସମୀକରଣର ପାର୍ଟ ନମ୍ବର 10 ଏବଂ ଯାହାକି ଆମେ ଡିସ୍କସନ କରିବା କ୍ୱେଶ୍ଚିନ୍ ନମ୍ବର 4। ତ without wasting much time, quickly let's go. So friends, start କରିବା ପୂର୍ବରୁ ଗୋଟେ କଥା କହି ରଖେ, ଯଦି ତମେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନାହ ତ ତାହେଲେ ଡେଫିନେଟଲି ତମକୁ ମୁଁ ଲିଙ୍କ ପ୍ରୋଭାଇଡ କରିଦେବି। ଏ I button ଉପରେ କ୍ଲିକ୍ କର, ଲିଙ୍କ ମିଳିଯିବ, କିମ୍ବା ଆମ ଚ୍ୟାନେଲର ପ୍ଲେଲିଷ୍ଟ ଅପସନକୁ ଯାଅ, ପ୍ଲେଲିଷ୍ଟରେ ସମସ୍ତ ଚାପ୍ଟର ଗୁଡ଼ିକ ତମକୁ ମିଳିଯିବ। ତା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ତମେମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହ ତ ଡେଫିନେଟଲି ତଳେ ଥିବା ରେଡ୍ କଲର ବଟନଟିକୁ ପ୍ରେସ୍ କରିନିଅ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ। It's free of cost. ଠିକ ଅଛି, ତ ବର୍ତ୍ତମାନ ଷ୍ଟାର୍ଟ କରିବା। ତ ମୁଁ ତମକୁ କହୁଥିଲି 4 ନମ୍ବର ଷ୍ଟାର୍ଟ କରିବା ପାଇଁ, କିନ୍ତୁ ବର୍ତ୍ତମାନ କରୁଛି ମୁଁ 3 ନମ୍ବର ଫିଫ୍ଥ ପଏଣ୍ଟ। କାରଣ କ'ଣ ନା ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ଦେଖିଛନ୍ତି ସେମାନେ ଦେଖିଥିବେ ସେଠି ଗୋଟେ ସିମ୍ପଲ ମିଷ୍ଟେକ୍ ହେଇଥିଲା। ତ ପ୍ରଥମେ ସେଇ ମିଷ୍ଟେକକୁ ଆମେ ରେକ୍ଟିଫାଇ କରିନେବା, ଠିକ କରିନେବା। ସୋ ଷ୍ଟାର୍ଟ କରିବା। ତ ପ୍ରଥମ କାମ ହେଉଛି କୋଶ୍ଚିନ୍କୁ ଭଲ ଭାବରେ ପଢିବା। ତ 4x square minus 2x plus 1 by 4 equal to 0 ସମୀକରଣର ମୂଳଦ୍ୱୟ ଯଦି ଆଲଫା ଏବଂ ବିଟା ହୁଏ ତେବେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ନିର୍ଣ୍ଣୟ କର। ଏଇଟା ବହୁତ ସିମ୍ପଲ କ୍ୱେଶ୍ଚିନ୍ ଥିଲା, ବଟ୍ ଟିକେ ଡିଷ୍ଟର୍ବାନ୍ସ ଯୋଗୁଁ ମୁଁ ଭୁଲ କରିଦେଇଥିଲି। ତ ପ୍ରଥମ କାମ ହେଉଛି କ'ଣ ଆମକୁ ଦେଖ ପିଲାମାନେ, ଇଏ ହେଉଛି ତମର ହେଉଛି 1 ମାର୍କ କ୍ୱେଶ୍ଚିନ୍। ତ ବାରମ୍ବାର କହୁଛି ଆକୁ ମିନିମମ୍ 10 ଟୁ 15 ସେକେଣ୍ଡ ଭିତରେ କରିବା ପାଇଁ ଟ୍ରାଏ କରିବ। ତ ତମକୁ ମୁଁ ଏକ୍ସପ୍ଲେନ କରିଦଉଛି, କିନ୍ତୁ ତମେ ଏକ୍ସାମରେ କଲା ବେଳକୁ ଏକ୍ସପ୍ଲାନେସନ କରିବା ଆବଶ୍ୟକ ନାହିଁ। ଡାଇରେକ୍ଟ ରଫଲି ଆନ୍ସର ଫାଇଣ୍ଡ ଆଉଟ୍ କରିବ, OMR ରେ ପୁଟ୍ କରିବ। ତ ପ୍ରଥମ କାମ ମୁଁ ବର୍ତ୍ତମାନ କିନ୍ତୁ ମୁଁ ତମକୁ ଏକ୍ସପ୍ଲେନ କରିଦଉଛି। ସୋ 4x square minus 2x plus 1 by 4 ଆମର ସମୀକରଣଟି ଦତ୍ତ ଅଛି। ତ ଏଠାରେ a କେତେ? A ହେଉଛି 4, b କ'ଣ? B ହେଉଛି -2 ଏବଂ c ହେଉଛି 1 by 4। ତ ଆମେ ଜାଣିଛେ ଆମକୁ କ୍ୱେଶ୍ଚିନରେ ପଚାରିଲା ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ। ତ ଆମେ ଜାଣିଛେ ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ। ଠିକ ଅଛି, ମାଇନସ୍ ବି ବାଇ ଏ। ତ ଇକ୍ୱାଲ ଟୁ ମାଇନସ୍ ବି ର ମୂଲ୍ୟ କେତେ? -2 ଡିଭାଇଡ ବାଇ ଏ ର ମୂଲ୍ୟ କେତେ? 4। ତ ମାଇନସ୍ ଅଫ ମାଇନସ୍ କେତେ? ପ୍ଲସ୍ 2 ଡିଭାଇଡ ବାଇ 4, ଯାହାକି ରହିଗଲା 1 ବାଇ 2। ତ ଆମର ଆନ୍ସର ହବ କ'ଣ? Option number C, option number C. ତ ଇଏ ହେଉଛି ଆମର ସଠିକ ଉତ୍ତର। ତ ପ୍ରିଭିୟସଲି ଯେଉଁମାନେ ଦେଖିଛ ପିଲାମାନେ ଜାଣିପାରୁଥିବ ସେଟା ଭୁଲ ଥିଲା, ତ ଏଇଠି ମୁଁ ତମକୁ ରେକ୍ଟିଫାଇ କରିକି ଦେଖେଇଦେଲି। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 4। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4 ର କଣ ଦେଇଛି। ଅନୁଶୀଳନୀ 1C, ଅନୁଶୀଳନୀ ସରି 2A ର କ୍ୱେଶ୍ଚିନ୍ ନମ୍ବର 4 ର ଫାର୍ଷ୍ଟ ବିଟ୍। ସୋ କ୍ୱେଶ୍ଚିନ୍ ଦେଲା ଆମକୁ ନିମ୍ନଲିଖିତ ଦ୍ୱିଘାତ ସମୀକରଣ ମାନଙ୍କୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ପିଲାମାନେ ଜାଣିଛ ପୂର୍ଣ୍ଣ ବର୍ଗ ଅଲରେଡି ଆମେ କରିସାରିଛେ। ପୂର୍ଣ୍ଣ ବର୍ଗର କଣ ପଢିଥିଲେ ଆମେ? ଏକ ତ ହଉଛି ଫାର୍ଷ୍ଟ ପାର୍ଟ ଯୋଉଟା ପଢିଥିଲେ ଆମେ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ। ଯଦି ଦେଖିନ ଡେଫିନେଟଲି ଯୋଉ I button ଅଛି, I button ଉପରେ କ୍ଲିକ୍ କର ପିଲାମାନେ, ସମସ୍ତ ଭିଡିଓ ଫାର୍ଷ୍ଟ କ୍ଲାସ ଦେଖିନିଅ। ଠିକ ଅଛି, ପ୍ରଥମେ ତ ପଢିଥିଲେ ଦେଖ, ଯେତେବେଳେ ଏଇଭଳି ଭାବରେ କ୍ୱେଶ୍ଚିନ୍ ଦିଏ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର, ଆମର ଦୁଇ ଗୋଟି ପ୍ରଣାଳୀ ଅଛି। ଏକ ତ ହଉଛି ଆମର ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ, ଦ୍ୱିତୀୟଟି ହଉଛି ବିକଳ୍ପ ପ୍ରଣାଳୀ। ତ ତମେ ଯେକୌଣସି ଉପାୟ ଅବଲମ୍ବନ କରି ମଧ୍ୟ ସମାଧାନ କରିପାରିବ। ଯଦି ବି ସମୟ ହୁଏ ମୁଁ ବର୍ତ୍ତମାନ ତମକୁ ଦୁଇଟି କରିକି ଦେଖେଇ ଦଉଛି। ଯେହେତୁ ବହୁତ ଗୁଡାଏ କ୍ୱେଶ୍ଚିନ୍ ଅଛି ତ ସମସ୍ତ କ୍ୱେଶ୍ଚିନ୍ କରିବା ସମ୍ଭବପର ନୁହଁ। ମୁଁ ତମକୁ ସିଲେକ୍ଟିଭଲି କେତେ ଗୁଡାଏ କ୍ୱେଶ୍ଚିନ୍ ଦେଖେଇ ଦଉଛି। ଯଦି ଅନ୍ୟ କିଛି କ୍ୱେଶ୍ଚିନ୍ ଡାଉଟ୍ ହୁଏ ମତେ କମେଣ୍ଟ ସେକ୍ସନ ଲେଖିକି ଜଣାଅ, ମୁଁ ତାକୁ ଡାଉଟ୍ କ୍ଲିୟରିଂ କ୍ଲାସରେ ମୁଁ ତାକୁ କ୍ଲିୟର କରିଦେବି। ଆମେ ଅଲମୋଷ୍ଟ କ୍ଲିୟର କରିଦେବା, କିନ୍ତୁ ବର୍ତ୍ତମାନ ଆମେ କ୍ଲିୟର କରିବା ପସିବଲ ନୁହଁ। ଠିକ ଅଛି, ପ୍ରଥମ କରିବା ଆମେ ଆକୁ ବର୍ତ୍ତମାନ କରିବା ଆମେ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ। ବର୍ତ୍ତମାନ ମୁଁ ତମକୁ କରିବି ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ କରିକି ଦେଖେଇ ଦଉଛି। ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ କଣ? ପ୍ରଥମ କଥା ହଉଛି ଶ୍ରୀଧରାଚାର୍ଯ୍ୟ ପ୍ରଣାଳୀ ପ୍ଲାନ୍ ମନେ ପଡୁଛି, 4a ସହିତ ଗୁଣନ କରାଯାଏ, ମନେ ପଡିଲା? 4a ସହିତ ଗୁଣନ କରାଯାଏ। ତ ପ୍ରଥମେ ଏ କେତେ, ବି କେତେ ଏବଂ ସି କେତେ ଲେଖିନେବା। ଏ କ'ଣ? ଏ ହେଉଛି 1, ବି ହେଉଛି 1, ସି ହେଉଛି -6। ତ ଆମେ କାହା ସହିତ ଗୁଣନ କରିବା? 4a। ପିଲାମାନେ, ଶ୍ରୀଧରାଚାର୍ଯ୍ୟ ପ୍ରଣାଳୀ ଟିକେ ମନେ ପକାଅ, 4a ସହିତ ଗୁଣନ କରୁଥିଲେ। ତ 4a ଅର୍ଥାତ୍ 4 ଇଣ୍ଟୁ 1 ସହିତ 4କୁ ଯଦି ଆମେ ଉଭୟ ପାର୍ଶ୍ୱରେ ଗୁଣନ କଲେ, ପିଲାମାନେ ମୁଁ ଆଉ ଲେଖୁନି ଡିଟେଲ୍ସ, ତମେ ନିହାତି ଭାବରେ ସେ ଫାର୍ଷ୍ଟ ପାର୍ଟ ଏବଂ ସେକେଣ୍ଡ ପାର୍ଟଟି ଦେଖିନିଅ। 4କୁ ଉଭୟ ପାର୍ଶ୍ୱରେ ଗୁଣନ କଲେ ତାହେଲେ କ'ଣ ହେଇଯିବ? 4କୁ ଆମେ ଉଭୟ ପାର୍ଶ୍ୱରେ ଗୁଣନ କରିବା, 4 into x square plus x minus 6 is equal to 4 into 0। ତ କ'ଣ ଆସିଯିବ ଆମର? 4x square plus 4x minus 24 equal to 0। ବର୍ତ୍ତମାନ ଦେଖ ପିଲାମାନେ, ଏ ଯୋଉ 4x square ହେଲା, ଇଏ କାହାର ବର୍ଗ ହବ ଭାବୁଛ? ଦେଖ, 4 ହଉଛି 2 ର ବର୍ଗ, x square ହଉଛି x ର ବର୍ଗ। ତ ଲେଖିପାରିବେ ଆମେ 4x square ହଉଛି 2x ର ବର୍ଗ। ଆମେ ସବୁବେଳେ ପୂର୍ଣ୍ଣ ବର୍ଗରେ ପରିଣତ କରିବା, ଅର୍ଥାତ୍ ସବୁବେଳେ ତାକୁ ଆମେ ବାହାର କରିବା ଚେଷ୍ଟା କରିବା କୋଉ ପ୍ରଣାଳୀରେ ନା a square plus 2ab plus b square ଫର୍ମାଟରେ ତାକୁ ଆମେ ଆଣିବା ପାଇଁ ଚେଷ୍ଟା କରିବା। ଠିକ ଅଛି, ତ ହେଇଗଲା, ଇଏ ହେଇଗଲା କ'ଣ ଏ ସ୍କୋୟାର, ତାପରେ ପ୍ଲସ୍ ପରେ କ'ଣ 2ab, right? 2ab ଆଣିବାକୁ ଚେଷ୍ଟା କରିବା। ତ 2 ଇଣ୍ଟୁ 2x, ଦେଖ ଇଏ ହେଲା ଏ ସ୍କୋୟାର, ତାପରେ କ'ଣ ଆଣିବାକୁ ପଡ଼ିବ? 2 ଇଣ୍ଟୁ ଏ ଇଣ୍ଟୁ ବି ଆଣିବାକୁ ପଡ଼ିବ। ତ 2 କୁ 2 ଲେଖିଲି, ଏ ଜାଗାରେ କେତେ ଅଛି? 2x, ତ ପକେଇବା କେତେ? 2x। ତ ବି ଜାଗାରେ ବର୍ତ୍ତମାନ, ହଁ ଏଇଠି ଟିକେ ଆମକୁ ମାଇଣ୍ଡ ଲଗେଇବାକୁ ପଡ଼ିବ। ବି ଜାଗାରେ ଆମେ ଏମିତି କ'ଣ ପୁଟ୍ କରିବା ବା କ'ଣ ପ୍ରୟୋଗ କରିବା ଯେମିତିକି ଉତ୍ତର ଆମର 4x ଆସିବ। ଭାବ 2 ଇଣ୍ଟୁ 2x, ଇଏ ଅଲରେଡି 4x ହେଇସାରିଛି, ତ ୟା ସହିତ ଆମେ କେତେ ଗୁଣନ କରିବା? 1 ଗୁଣନ କଲେ ହିଁ 4x ଆସିବ। ଠିକ ଅଛି, ତ ଇଏ ହେଲା ବି, ତ ବି ଜାଗାରେ କେତେ ଆସିଲା? 1। ତ ଆମକୁ ଫାଇନାଲି କ'ଣ ଦରକାର? ବି ସ୍କୋୟାର ଦରକାର ନା, ତ ବି ଜାଗାରେ କେତେ ଅଛି? 1, ତ ଲେଖିବ 1 ସ୍କୋୟାର। କିନ୍ତୁ ଦେଖ ପିଲାମାନେ, ବି ଜାଗାରେ ଯୋଉ 1 ପୁଟ୍ କଲେ କିନ୍ତୁ ବି ସ୍କୋୟାର ଆମର ଦତ୍ତ ନାହିଁ, ଯେହେତୁ ଆମେ ପ୍ଲସ୍ କରିଛେ ଆମ ମାଇନସ୍ କରି ନବା। ତ ରହିଲା, ବାକି ରହିଲା କ'ଣ? -24। ତ ବର୍ତ୍ତମାନ ଦେଖିପାରୁଥିବେ ପିଲାମାନେ, ଏଇଠି ରହିଗଲା a square plus 2ab plus b square। ଇଏ କାହାର ସୂତ୍ର ପିଲାମାନେ? ଏ ପ୍ଲସ୍ ବି ର ହୋଲ ସ୍କୋୟାର ର ସୂତ୍ର। ତ ଲେଖିପାରିବା ଆମେ ଏ ଜାଗାରେ କେତେ ଅଛି? 2x plus ବି ଜାଗାରେ କେତେ ଅଛି? 1 ର ସ୍କୋୟାର। ତାପରେ ଇଏ ରହିଲା କ'ଣ? ମାଇନସ୍ 1 ର ସ୍କୋୟାର ହେଉଛି 1 minus 24 equal to 0। ତ ପିଲାମାନେ ଟିକେ ପ୍ରୋବ୍ଲେମ ହେଇଥିବା ପରେ ବର୍ତ୍ତମାନ ଯେତେ ପ୍ରାକ୍ଟିସ କରିବ ବହୁତ ଇଜି କ୍ୱେଶ୍ଚିନ୍ ତମେ ହେଇଯିବ। So practice makes a man perfect. So 2x plus 1 ର whole square minus 1 minus 24 କ'ଣ ହେଇଗଲା? Minus 25 equal to 0। ତ ଇଏ ଆସିଯିବ 2x plus 1 ର ହୋଲ ସ୍କୋୟାର ମାଇନସ୍ 25 ଯଦି ପାର୍ଶ୍ୱ ପରିବର୍ତ୍ତନ କରୁଛି ଇଏ କ'ଣ ହେଇଯିବ? Plus 25। So 2x plus 1 ହେଇଯିବ କ'ଣ? ରୁଟ୍ ଓଭର ଅଫ୍ 25, ଯାହାକି ଆସିଯିବ ପ୍ଲସ୍ ଅର୍ ମାଇନସ୍ 5। ପିଲାମାନେ କେବେ ବି ପ୍ଲସ୍ 5 ଲେଖିବନି, ସବୁବେଳେ ଲେଖିବ କ'ଣ? ପ୍ଲସ୍ ଅର୍ ମାଇନସ୍ 5। ତ ବର୍ତ୍ତମାନ ଆମକୁ ଦୁଇ ଗୋଟି ଜିନିଷ ମିଳିଲା। ପ୍ରଥମଟି ହେଉଛି 2x plus 1ରେ ଗୋଟେ ମିଳିଲା ଆମକୁ 5, ଆଉ ଗୋଟେ ମିଳିଲା 2x plus 1 ହେଉଛି ମାଇନସ୍ 5। ବର୍ତ୍ତମାନ ଉଭୟକୁ ଆମେ ସମାଧାନ କରିବା ଏବଂ ତହିଁରୁ ଆମେ x ର ମୂଲ୍ୟଟିକୁ ନିର୍ଦ୍ଧାରଣ କରିପାରିବା। ତ ଇଏ କ'ଣ ହବ ନା 2x ହେଉଛି 5 ପ୍ଲସ୍ 1ଟା ଯଦି ସାଇଡ୍ ଚେଞ୍ଜ କରେ ମାଇନସ୍ 1, ତ 2x is equal to କ'ଣ ହେଲା? 4। ତ x ହେଇଯିବ 4/2, ଯାହାକି ହେଇଗଲା 2। ସେଇଭଳି ଭାବରେ ବର୍ତ୍ତମାନ ଆକୁ ସଲ୍ଭ କରିବା। So 2x equal to minus 5 plus 1 ସେପଟେ ଗଲେ ମାଇନସ୍ 1, ତ 2x equal to minus 6, ତ x କ'ଣ ହେଇଯିବ? ମାଇନସ୍ 6/2, ତ x ର ମୂଲ୍ୟ ଆସିଗଲା ମାଇନସ୍ 3। ତ ପ୍ରଥମ କ୍ଷେତ୍ରରେ x ର ମୂଲ୍ୟ ଆସିଗଲା 2, ଦ୍ୱିତୀୟ କ୍ଷେତ୍ରରେ ଆସିଲା x ର ମୂଲ୍ୟ 3। ଆମେ ଜାଣିଛେ ଯେ ଦ୍ୱିଘାତ ସମୀକରଣର ଦୁଇ ଗୋଟିଏ ସମାଧାନ ରୁହେ, ତ ଅତଏବ ଲେଖିବ ନା ନିର୍ଣ୍ଣୟ ସମାଧାନ ହେଉଛି କ'ଣ? 2 ଏବଂ -3। ଏଇଭଳି ଭାବରେ ତମେ ଉତ୍ତର ନିର୍ଣ୍ଣୟ କରିପାରିବ। ଆକୁ ମୁଁ କହିଲି ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ। ତ ଯିବା ଆମେ ନେକ୍ସଟ କ୍ୱେଶ୍ଚନ। ତ ବର୍ତ୍ତମାନ ଆମେ ଦେଖିବା ସେକେଣ୍ଡ ନମ୍ବର ବିଟ୍। ତ ପ୍ରଥମ କ୍ୱେଶ୍ଚିନ୍କୁ ମୁଁ ତମକୁ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ କରିକି ଦେଖେଇ ଦେଇଛି। ବର୍ତ୍ତମାନ ଏଇ କ୍ୱେଶ୍ଚିନ୍କୁ ମୁଁ ତମକୁ ବିକଳ୍ପ ପ୍ରଣାଳୀ ଅନୁସାରେ କରିକି ଦେଖେଇ ଦଉଛି। ତ ତମେ ଯଦି କ୍ୱେଶ୍ଚିନ୍ରେ ପଡ଼େ ନିମ୍ନଲିଖିତ ଦ୍ୱିଘାତ ସମୀକରଣ ମାନଙ୍କୁ ପୂର୍ଣ୍ଣବର୍ଗରେ ପରିଣତ କର, ତାହେଲେ ତମେ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ କିମ୍ବା ବିକଳ୍ପ ପ୍ରଣାଳୀ ଯେକୌଣସି ଇଜି ଲାଗୁଛି ପିଲାମାନେ ସେଇଟା କରିବାକୁ ଟ୍ରାଏ କର। ଠିକ ଅଛି, ବର୍ତ୍ତମାନ ଷ୍ଟାର୍ଟ କରିବା। 2x square minus 9x plus 4 is equal to 0। ତ ସେମ୍ ଏଠାରେ a କେତେ, b କେତେ ଏବଂ c କେତେ ଆମେ ଲେଖିନେବା। ଏଠାରେ a ହେଉଛି 2, b ହେଉଛି -9, c ହେଉଛି 4। ହଁ ପିଲାମାନେ, ମୁଁ କହି ରଖୁଛି ଏଇଟା ତମକୁ ମୁଁ ବିକଳ୍ପ ପ୍ରଣାଳୀରେ କରିକି ଦର୍ଶାଉଛି। ଠିକ ଅଛି, ତ ବିକଳ୍ପ ପ୍ରଣାଳୀରେ କଣ କରୁଥିଲେ ଆମେ ନା ଯାହା ବି a ର ସହଗ ଥିଲା ତାକୁ ଆମେ ଉଭୟ ପାର୍ଶ୍ୱରେ ଭାଗ କରିଦଉଥିଲେ। ତ ବର୍ତ୍ତମାନ a ର ମୂଲ୍ୟ କଣ ଅଛି 2, ତ କଣ କରିବା 2 କୁ ଆମେ ଉଭୟ ପାର୍ଶ୍ୱରେ ଭାଗ କରିନେବା। ତ କଣ ରହିବ 2x square minus 9x plus 4, ଆମେ କଣ କରିବା ଆକୁ ଇକ୍ୱାଲ ଟୁ 0 ଅଛି ନା, ଉଭୟ ପାର୍ଶ୍ୱକୁ ଆମେ 2 ଦ୍ୱାରା ଯାହାକି a ର ମୂଲ୍ୟ ଅଛି ତାକୁ ନେଇ ଭାଗ କରିନେବା। ଠିକ ଅଛି, ତ କଣ ଆସିଯିବ 2 2 କ୍ୟାନସେଲ ହେଇଗଲା, x square minus 9 by 2x plus 2 1 2 ଦୁଗୁଣେ 4, ତ 2 ଇକ୍ୱାଲ ଟୁ 0। ବର୍ତ୍ତମାନ ସେମ୍ ଫର୍ମାଟ ପିଲାମାନେ ପଳେଇ ଆସିଲା, କେବଳ ଡିଫରେନ୍ସ କଣ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ ଏବଂ ବିକଳ୍ପ ପ୍ରଣାଳୀ ମଧ୍ୟରେ। ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ କେବଳ 4 ଏ ସହିତ ଗୁଣନ ହବ ଏବଂ ବିକଳ୍ପ ପ୍ରଣାଳୀରେ ଏ ର ଯାହାକି ଏ ଅଛି, ଯାହାକି ଏକ୍ସ ସ୍କୋୟାର ସହଗ ଅଛି, ତାକୁ କେବଳ ଭାଗ କରାଯିବ, ଆଉ କିଛି ଡିଫରେନ୍ସ ନାହିଁ। ବର୍ତ୍ତମାନ ସେମ୍ ପ୍ରୋସେସ ଆମକୁ ବର୍ତ୍ତମାନ a square plus 2ab plus b square ସେଇ ଫର୍ମାଟରେ ଆଣିବାକୁ ପଡିବ। ତ ଦେଖ ପିଲାମାନେ, ଏକ୍ସ ସ୍କୋୟାର କାହାର ବର୍ଗ ହବ, ଏକ୍ସ ର ବର୍ଗ। ଠିକ ଅଛି, ତାପରେ ହେଲା ଇଏ ରହିଲା ମାଇନସ, ଓ ଠିକ ଅଛି, ତ ମାଇନସ 2 ଇଣ୍ଟୁ ଦେଖ ପ୍ରଥମ କାମ ହେଇଗଲା ଆମର ଏ ସ୍କୋୟାର, ତାପରେ ମାଇନସ ଅଛି 2 ଇଣ୍ଟୁ ଏ ଇଣ୍ଟୁ ବି ଫର୍ମାଟରେ ଆଣିବାକୁ ପଡିବ। ତ 2 ଏ ର ମୂଲ୍ୟ କେତେ ଅଛି ଏକ୍ସ ପ୍ଲସ୍ ଦେଖ ବି ର ମୂଲ୍ୟ ବର୍ତ୍ତମାନ ମୁଁ ଏମିତି କଣ ଲେଖିବି ମୋର 9 ବାଇ 2 ଏକ୍ସ ଆସିବ। ଭାବ ବି ର ମୂଲ୍ୟ ମୁଁ ଏମିତି କଣ ଲେଖିବି ମୋର ମୂଲ୍ୟ 9 ବାଇ 2 ଏକ୍ସ ଆସିବ। ଯଦି ଦେଖ ମୁଁ ଏଠି 9 ବାଇ 4 ଲେଖିଦିଏ, 2 2 କଟିଯିବ, 9 ବାଇ 2 ଏକ୍ସ ଆସିବ। ତ ବି ର ମୂଲ୍ୟ କେତେ ଆସିଲା 9 ବାଇ 4। ତାପରେ କାମ କଣ ଆମର ବି ସ୍କୋୟାର, ତ ବି ର ମୂଲ୍ୟ ହଉଛି 9 ବାଇ 4, ତ ପ୍ଲସ୍ ବି ସ୍କୋୟାର ହଉଛି 9 ବାଇ 4 ର ହୋଲ ସ୍କୋୟାର। କିନ୍ତୁ ଯେହେତୁ ବି ସ୍କୋୟାର ନଥିଲା ଆମେ ତାକୁ ଆଡ୍ କରିଛେ, ତ ତାକୁ ଆମେ ସବଟ୍ରାକ୍ଟ କରିଦେବା ବା ଫେଡ଼ାଣ କରିଦେବା 9 ବାଇ 4 ର ସ୍କୋୟାର। ଆଉ କଣ ରହିଲା ପ୍ଲସ୍ 2 is equal to 0। ବର୍ତ୍ତମାନ ଦେଖ ସେମ୍ ପ୍ରୋସେସ, ଇଏ କଣ ଆସିଲା a square minus 2ab plus b square, ଇଏ କାହାର ଫର୍ମୁଲା ପିଲାମାନେ ନା a minus b ର ହୋଲ ସ୍କୋୟାର ଫର୍ମୁଲା। ତ ଏଠାରେ a ର ମୂଲ୍ୟ କେତେ ଅଛି x minus b ର ମୂଲ୍ୟ ଅଛି କେତେ 9 ବାଇ 4 ହୋଲ ସ୍କୋୟାର ରହିଲା କଣ ଓକେ ଠିକ ଅଛି। ବର୍ତ୍ତମାନ ମାଇନସ୍ 9 ବାଇ 4 ହୋଲ ସ୍କୋୟାର କଣ ହବ 9 ର ସ୍କୋୟାର 81 ବାଇ 4 ସ୍କୋୟାର 16 ପ୍ଲସ୍ 2 is equal to 0। ତ ବର୍ତ୍ତମାନ ଆଉ ସଲ୍ଭ କରିଦେବା। X minus 9 by 4 ର ହୋଲ ସ୍କୋୟାର ହଉଛି ଏଇ ଯୋଉ ମାଇନସ୍ ଅଛି ସାଇଡ୍ ଚେଞ୍ଜ କରି କଣ ହେଇଯିବ ପ୍ଲସ୍ 81 ବାଇ 16, ଇଏ ପ୍ଲସ୍ 2ଟା କଣ ହେଇଯିବ ମାଇନସ୍ 2। ବର୍ତ୍ତମାନ ଯଦି ଆକୁ ଆମେ ସଲ୍ଭ କରିନେବା 16 ହେଇଯିବ ଲସାଗୁ, 81 ରହିଲା, 16 ଦୁଗୁଣେ 32, ତ 11ରୁ 2 ଗଲେ 9, 7ରୁ 3 ଗଲେ 4, 49 ବାଇ 16। ତମର x minus 9 by 4 whole square ଆସିଲା 49 ବାଇ 16। ତ x minus 9 by 4 କଣ ହବ ନା root over of 49 divided by 16। ତ x minus 9 by 4 ହେଇଯିବ 49 କାହାର ବର୍ଗ 7 divided by 16 କାହାର ବର୍ଗ 4, ତ ଦେଖିବ plus or minus 7 by 4। ବର୍ତ୍ତମାନ ସେଇଭଳି ଆମକୁ ଦୁଇ ଗୋଟି କଣ୍ଡିସନ ପଳେଇ ଆସିଲା, x minus 9 by 4 ଗୋଟେ ତ ହଉଛି plus 7 by 4, x minus 9 by 4 out ହଉଛି minus 7 by 4। ତ x କଣ ହେଇଯିବ 7 by 4, ଏ ଯୋଉ minus 9 by 4 ଯଦି ସାଇଡ୍ ଚେଞ୍ଜ କରେ କଣ ହେଇଯିବ plus 9 by 4, 4 ଆସିଲା ଲସାଗୁ, 7 ପ୍ଲସ୍ 9 ହେଉଛି କେତେ? 16। ତ x ର ମୂଲ୍ୟ ଆସିଗଲା 4। ଦ୍ୱିତୀୟ ସମୀକରଣଟି x equal to minus 7 by 4 plus 9 by 4। ତ 4 ଲସାଗୁ 4, ମାଇନସ୍ 7 ପ୍ଲସ୍ 9। ତ ଆମକୁ x ର ମୂଲ୍ୟ ମିଳିଗଲା 2 ବାଇ 4, ଯାହାକି ଯଦି କ୍ୟାନସେଲ କରିବା ହେଇଯିବ କ'ଣ? 1 ବାଇ 2। x ର ମୂଲ୍ୟ ଆସିଗଲା 1 ବାଇ 2। ବର୍ତ୍ତମାନ ଆମେ ଲେଖିପାରିବା ନା ଆମର ନିର୍ଣ୍ଣୟ ସମାଧାନଟି ହେଉଛି ପ୍ରଥମ x ର ମୂଲ୍ୟ ହେଉଛି 4 ଓ ମାଇନସ୍ 1 ବାଇ 2। ଏଇଭଳି ଭାବରେ ତମେ ଉତ୍ତରଟିକୁ କରିପାରିବ। ତ କ୍ୱେଶ୍ଚିନ୍ ନମ୍ବର 4 ର ଫାର୍ଷ୍ଟ ବିଟ୍, ସେକେଣ୍ଡ ବିଟ୍ ମୁଁ କରିସାରିଛି। ତ ଥାର୍ଡ ବିଟ୍ ଏବଂ ଫୋର୍ଥ ବିଟ୍ ସେମ୍ ଅଛି। ତ ତମକୁ ମୁଁ ଉଭୟ ପ୍ରଣାଳୀ ମଧ୍ୟ କରି ଦେଖେଇଦେଲି। ଗୋଟେ ହେଉଛି ଶ୍ରୀଧରାଚାର୍ଯ୍ୟ ପ୍ରଣାଳୀ ଏବଂ ଆଉ ଗୋଟେ ହେଉଛି ବିକଳ୍ପ ପ୍ରଣାଳୀ। ତ ନେକ୍ସଟ ଯାହା ରହିଲା ଥାର୍ଡ ବିଟ୍ ଏବଂ ଫୋର୍ଥ ବିଟ୍ ନିଜେ କରିବା ଚେଷ୍ଟା କର। ଏକ୍ଜାକ୍ଟ ସେମ୍ ଅଛି, 1 2 3 4 ଯାହା ବି ଚାରିଟା ବିଟ୍ ଅଛି ଏକ୍ଜାକ୍ଟ ସେମ୍ ଅଛି, ଟ୍ରାଏ କର। ଯଦି ନ ହେଉଛି ତାହେଲେ ମୋତେ କମେଣ୍ଟ ସେକ୍ସନ ଲେଖିକି ଜଣାଅ, ଡାଉଟ୍ କ୍ଲିୟରିଂ କ୍ଲାସରେ ମୁଁ ତମକୁ ସେଟା କ୍ଲିୟର କରିଦେବି। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର ଫୋର୍ଥର ଫିଫ୍ଥ ବିଟ୍। ସୋ ଯିବା ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର ଫୋର୍ଥର ଫିଫ୍ଥ ବିଟ୍। ତ କ୍ୱେଶ୍ଚିନ୍ କ'ଣ ଦେଲା ନା x square plus 2px minus 3qx minus 6pq equal to 0। ତ ଏଭଳି କ୍ୱେଶ୍ଚିନ୍ ପିଲାମାନଙ୍କୁ ବହୁତ ଡିଫିକଲ୍ଟ ଲାଗେ। ତ ଡିଫିକଲ୍ଟ କିଛି ନାହିଁ। ତ ପ୍ରଥମ କାମ ହେଉଛି ଆମକୁ ତାକୁ ଟିକେ ସଜାଇବାକୁ ପଡ଼ିବ। ତ କିଭଳି ଭାବରେ ତାକୁ ଆମେ ଆରେଞ୍ଜ କରିବା ଦେଖ, ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ଲେଖି ନେବା। ଏଇ ଯୋଉ ଅଛି 2px minus 3qx ରେ ଆକୁ ଆମେ ଯଦି ଏଠାରେ x common ନ ନେଇଯିବା ତ ଭିତରେ କ'ଣ ରହିବ? 2p minus 3q, ତାପରେ ଆସିଗଲା minus 6pq equal to 0। ବର୍ତ୍ତମାନ ଦେଖ ଏଇ ସମୀକରଣଟି ଆମର ଦ୍ୱିଘାତ ସମୀକରଣର ଏକ ସାଧାରଣ ରୂପରେ ପରିବର୍ତ୍ତିତ ହେଇଛି। କିଭଳି ଭାବରେ ଦ୍ୱିଘାତ ସମୀକରଣ ସାଧାରଣ ରୂପ କ'ଣ? Ax square plus bx plus c equal 0। ତ ଏଇ ଫର୍ମାଟରେ ଆମ ପଳେଇ ଆସିଛି। ତ ଯେବେ ବି ଏଭଳି କ୍ୱେଶ୍ଚିନ୍ ଦିଏ ସବୁବେଳେ ଚେଷ୍ଟା କରିବ ଦ୍ୱିଘାତ ସମୀକରଣର ସାଧାରଣ ରୂପରେ ଚେଞ୍ଜ କରିବା ପାଇଁ ବା ଆରେଞ୍ଜ କରିବା ପାଇଁ। ତ ବର୍ତ୍ତମାନ କରିବା କିଭଳି ଭାବରେ ଆମେ ଶ୍ରୀଧରାଚାର୍ଯ୍ୟ ପ୍ରଣାଳୀରେ କରିବାକୁ ଚେଷ୍ଟା କରିବା। ତ ଏଠାରେ ଏ କେତେ, ବି କେତେ ଏବଂ ସି କେତେ ପ୍ରଥମେ ଲେଖିନେବା। ଏଠାରେ ଏ କେତେ, ବି କେତେ ଏବଂ ସି କେତେ ଲେଖିନେବା। ଏଠାରେ ଏ ହେଉଛି କ'ଣ? ଏକ୍ସ ସ୍କୋୟାର ସହଗ 1, ବି ହେଉଛି କ'ଣ? ଏକ୍ସ ର ସହଗ ଯାହାକି ଆସିଲା 2p minus 3q ଏବଂ ସି ହେଉଛି ଧ୍ରୁବ ରାଶି ମାଇନସ୍ 6pq। ତ ଯେତେବେଳେ ଆମେ ଶ୍ରୀଧରାଚାର୍ଯ୍ୟ ପ୍ରଣାଳୀରେ କରୁଛେ ଆମକୁ ତାକୁ 4a ସହିତ ଗୁଣନ କରିବାକୁ ପଡ଼ିବ। ତ 4a ଅର୍ଥାତ୍ କ'ଣ? 4 ଇଣ୍ଟୁ 1 ଯାହାକି 4। ତ 4କୁ ଆମେ ଉଭୟ ପାର୍ଶ୍ୱ ଦ୍ୱାରା ଗୁଣନ କରିବା। ତ ଲେଖିବ ପିଲାମାନେ, 4କୁ ଉଭୟ ପାର୍ଶ୍ୱ ଦ୍ୱାରା ଗୁଣନ କଲେ ତ କ'ଣ ହେବ ନା 4 into x square plus x whole 2p minus 3q minus 6pq equal to 0 into 4। ତ ଯେତେବେଳେ ଗୁଣନ କରୁଛ କିମ୍ବା ହରଣ କରୁଛ ସବୁବେଳେ ଉଭୟ ପାର୍ଶ୍ୱରେ ହିଁ ଗୁଣନ କରିବ। ତ ରହିବ କ'ଣ? 4x square plus 4x into 2p minus 3q minus 6 24 pq equal to 0। ବର୍ତ୍ତମାନ ଦେଖ ଆମକୁ ସେମ୍ ଫର୍ମାଟରେ ଆଣିବାକୁ ପଡ଼ିବ, a square plus b square minus plus 2ab, otherwise a square plus b square minus 2ab, ଯେକୌଣସି ଫର୍ମାଟରେ ଆମକୁ ଆଣିବାକୁ ଟ୍ରାଏ କରିବାକୁ ପଡ଼ିବ। ତାହେଲେ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରିକି ଆମେ ସମାଧାନ କରିପାରିବା। ତ ଚେଷ୍ଟା କରିବା। ପ୍ରଥମ ହେଉଛି 4x square। 4x square କାହାର ବର୍ଗ ହବ ନା 2x ର ବର୍ଗ ହବ ପ୍ଲସ୍। ତ ଇଏ ହେଇଗଲା ଆମର a square plus କ'ଣ ଆମକୁ ଆଣିବାକୁ ପଡ଼ିବ? 2 into a into b ଫର୍ମାଟରେ ଆଣିବାକୁ ପଡ଼ିବ। ତ ପ୍ରଥମେ ଲେଖିନେବା 2 ଇଣ୍ଟୁ ଏ ଜାଗାରେ କ'ଣ ଅଛି? 2x। ତ ବି ଜାଗାରେ ବର୍ତ୍ତମାନ ମୁଁ କ'ଣ ପ୍ରୟୋଗ କରିବି ଯାହାକି ମୋର 4x into 2p minus 3q ଆସିବ। ଦେଖ 2 into 2x already ଆମର 4x ହେଇଗଲା, ବାକି କ'ଣ ରହିଲା? 2p minus 3q, 2p minus 3q। ଠିକ ଅଛି, 2 into a into b। ତ ବି ଅଛି, ତ ବି ସ୍କୋୟାର ବି ଦରକାର ଆମକୁ, ତ ବି ସ୍କୋୟାର ମଧ୍ୟ ଦରକାର ଆମକୁ। ତ ବି ହେଲା ଆମର କ'ଣ? 2p minus 3q। So 2p minus 3q ର ହୋଲ୍ ସ୍କୋୟାର। କିନ୍ତୁ 2p minus 3q ର ହୋଲ୍ ସ୍କୋୟାର ଆମକୁ ଯେହେତୁ ଦତ୍ତ ନାହିଁ, ଯେହେତୁ ଆମେ ଏଡ୍ କରିଛେ ତାକୁ ଆମେ ସବଟ୍ରାକ୍ଟ କରିନେବା ବା ଫେଡ଼ାଣ କରିନେବା। ସୋ 2p minus 3q ର ହୋଲ୍ ସ୍କୋୟାର ବାକି ରହିଲା କ'ଣ? Minus 24 PQ is equal to 0। ତ ବର୍ତ୍ତମାନ ଦେଖିପାରୁଥିବ, ଇଏ ରହିଲା a square plus 2ab plus b square ଫର୍ମାଟରେ। ଏ କାହାର ସୂତ୍ର? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ର ସୂତ୍ର। ତ ଏ ର ମୂଲ୍ୟ ହେଲା 2x plus ବି ର ମୂଲ୍ୟ କେତେ ଅଛି? 2p minus 3q, 2p minus 3q ର ହୋଲ୍ ସ୍କୋୟାର। ତ ବାକି କ'ଣ ରହିଲା? Minus 2p minus 3q whole square। ଯଦି ଆମେ ୟାକୁ ସାଇଡ୍ ଚେଞ୍ଜ କରିଦେଇ କ'ଣ ହେଇଯିବ? Plus 2p minus 3q ର whole square plus 24 PQ। ବର୍ତ୍ତମାନ ଆକୁ ଆମେ ସମାଧାନ କରିନେବା। ତ ଏଇ କ'ଣ ରହିବ? 2p minus 3q whole square, a minus b ର ହୋଲ୍ ସ୍କୋୟାର କ'ଣ ରହିବ? ଏ ସ୍କୋୟାର, ଅର୍ଥାତ୍ 2p ର ହୋଲ୍ ସ୍କୋୟାର କ'ଣ ହେଇଯିବ? 4p square plus b square, 3q ର ହୋଲ୍ ସ୍କୋୟାର କ'ଣ ହବ? 9q square minus 2ab, 2 into ab, a ହେଉଛି 2p into 3q plus କ'ଣ ଅଛି? 24 PQ। ତ ଦେଖ, ଇଏ କ'ଣ ରହିଲା? 4p square plus 9q square minus 2 ଦୁଗୁଣେ 4, 4 ତିରିକି 12 PQ plus କ'ଣ ରହିଲା ଇଏ? 24 PQ। ତ ଯଦି ଆମେ ଆଉ ଟିକେ ସମାଧାନ କରିବା, କ'ଣ ହବ? 4p square କ'ଣ ହେଇଯିବ? 4p square plus 9q square, ଇଏ କ'ଣ ରହିଲା? Minus 12 PQ plus 24 PQ। ଯଦି ଆମେ ସମାଧାନ କରିବା, କ'ଣ ହବ? Plus 12 PQ। ବର୍ତ୍ତମାନ ଯଦି ତମେ ଟିକେ କେୟାରଫୁଲି ଦେଖିବ, ବର୍ତ୍ତମାନ ଯାହା ବାହାରିଲା ଆମର 4p square plus 9q square plus 12 PQ, ଇଏ ମଧ୍ୟ ଗୋଟିଏ ପୂର୍ଣ୍ଣ ବର୍ଗରେ ଆକୁ ଆମେ ପରିଣତ କରିପାରିବା। କିଭଳି ଭାବରେ ଦେଖ, 4p square ଅର୍ଥାତ୍ କ'ଣ? ଇଏ ହେଉଛି 2p ର whole square plus 9q square କ'ଣ? 3q ର ହୋଲ୍ ସ୍କୋୟାର ପ୍ଲସ୍ ଇଏ ହେଇଗଲା ଏ ସ୍କୋୟାର, ଇଏ ହେଇଗଲା ବି ସ୍କୋୟାର। ଆମକୁ କ'ଣ ଦରକାର? 2ab, 2 into a କେତେ? 2p, ବି କେତେ? 3q। ଦେଖ, 2 ଦୁଗୁଣେ 4, 4 ତିରିକି 12 PQ, ଆମର ବି ମଧ୍ୟ ପଳେଇ ଆସିଲା, ସରି, 2ab ମଧ୍ୟ ପଳେଇ ଆସିଲା। ତ ଇଏ ହେଇଗଲା ଏ ସ୍କୋୟାର, ହେଇଗଲା b square plus 2ab ଫର୍ମାଟରେ ଆମେ ଏଇ ଯାହା ଦତ୍ତ ଅଛି ତାକୁ ଆମେ ଲେଖିପାରିଛେ। ତ ଜାଣିଛେ ଆମେ a square plus b square plus 2ab car formula? A plus ବି ର ହୋଲ୍ ସ୍କୋୟାର ଫର୍ମୁଲା। ତ ଆମେ ଏଇ ସମୀକରଣଟିକୁ ଆମେ ଏଭଳି ଭାବରେ ମଧ୍ୟ ଲେଖିପାରିବା। ଏ ଜାଗାରେ କେତେ ଅଛି? 2p, ବି ଜାଗାରେ କେତେ ଅଛି? 3q। ତ ଆମେ ଲେଖିପାରିବା 2p plus 3q ର ହୋଲ୍ ସ୍କୋୟାର। ଅର୍ଥାତ୍ ଆମକୁ ଟିକେ ଟିକେ କମ୍ପ୍ଲିକେଟେଡ୍ ଅଛି, ତ ଯେତେ ପ୍ରାକ୍ଟିସ କରିବ ସେତେ ଇଜିଲି ହେଇପାରିବ। ତ ରହିଲା ଆମର 2x plus 2p minus 3q ର whole square is equal to ଇଏ କ'ଣ ଆସିଲା ଆମର 2p plus 3q ର ହୋଲ୍ ସ୍କୋୟାର, ଏଇଭଳି ଭାବରେ ଆସିଲା। ତ ଆମେ ଲେଖିପାରିବା ମଧ୍ୟ, so 2x plus 2p minus 3q କ'ଣ ହେଇଯିବ? ଯଦି ଆମେ ଏକୁ ରୁଟ୍ ଓଭର କରିନେବା, root over of 2p plus 3q ର ହୋଲ୍ ସ୍କୋୟାର। ତ ଯେହେତୁ ରୁଟ୍ ଓଭର ଅଛି, ତ ସ୍କୋୟାର କ'ଣ ହବ? କଟିଯିବ। ତ କିଭଳି କଟିଲା ଜାଣିଥିବ ନା, 2 ଯଦି ସ୍କୋୟାର ରୁଟ୍ ମଧ୍ୟରେ ସ୍କୋୟାର ଅଛି ତ ଅବଭିୟସଲି କ୍ୟାନସେଲ ହେଇଯିବ। ଯଦି ଜାଣିପାରୁନ, ମୋତେ କମେଣ୍ଟ ସେକ୍ସନ ଲେଖ, ମୁଁ ତମକୁ ଡାଉଟ୍ କ୍ଲିୟରିଂ କ୍ଲାସରେ ବୁଝେଇ ନେବି। ତ ଇଏ ରହିଲା କ'ଣ? Plus or minus 2p plus 3q। ପିଲାମାନେ, କେବେ ବି ପ୍ଲସ୍ ଅର୍ ମାଇନସ୍ ଲେଖିବା ଛାଡ଼ିବ ନାହିଁ। ନାଇଁ, ପ୍ଲସ୍ ଅର୍ ମାଇନସ୍ ଲେଖିବା କିଛି ଆବଶ୍ୟକ ନାହିଁ, କେବଳ ଆସିବ କ'ଣ? 2p plus 3q। Yes, 2p plus 3q। ତ ରହିଲା କ'ଣ? 2x plus 2p minus 3q is equal କ'ଣ? 2p plus 3q। ଯଦି ଆମେ ସମାଧାନ କରିନେବା, କ'ଣ ହେଇଯିବ? 2x equal to 2p plus 3q। ଏ ଯୋଉ ପ୍ଲସ୍ 2p ଅଛି, ସାଇଡ୍ ଚେଞ୍ଜ କଲେ କ'ଣ ହବ? Minus 2p minus 3q ହେଇଯିବ କ'ଣ? Plus 3q। ତ ଏଇଠି ଆମେ ଗୋଟେ ଜିନିଷ କ୍ୟାନସେଲ କରିପାରିବା, 2p minus 2p, so 2x ହେଇଯିବ 3q plus 3q, ଯାହାକି ହେଉଛି 6q। ତ x ର ମୂଲ୍ୟ ଆସିଯିବ 6q divide by 2, ଯାହାକି ଆସିଲା 3q। ତ ଗୋଟେ ତ ମୂଲ୍ୟ ଆସିଗଲା ଆମକୁ x equal to 3q। ତ ଏଇଠି ଆମେ ଆକ୍ଚୁଆଲି ପ୍ଲସ୍ ଅର୍ ମାଇନସ୍ ନେଇପାରିବା। କାହିଁକି? ଆମେ ଯେତେବେଳେ ରୁଟ୍ ଓଭର ଅଫ୍ 49 ନେଉଛେ, ତ 49 ଅର୍ଥାତ୍ କ'ଣ? 7 ସ୍କୋୟାର, ଯାହାକୁ ଆମେ ପ୍ଲସ୍ ଅର୍ ମାଇନସ୍ 7 ଲେଖିପାରୁଛେ। ତ ଆକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ପ୍ଲସ୍ ଅର୍ ମାଇନସ୍ ଲେଖିପାରିବା। ତ ଆମର ଦ୍ୱିତୀୟ ସମୀକରଣଟି ଆସିଯିବ, ତ ମୁଁ ଏଇଠି ଲେଖିଦେଉଛି ମୁଁ 2x plus 2p minus 3q। ଏଇଠି ଆମେ ପ୍ଲସ୍ ନେଇକି ଆମେ ସମାଧାନ କରିଛେ, ବର୍ତ୍ତମାନ ହେବ ମାଇନସ୍ 2p plus 3q। ତ ଇଏ କ'ଣ ହେଇଯିବ? ମାଇନସ୍ 2p minus 3q। ବର୍ତ୍ତମାନ ଦେଖ, ଏଠି minus 3q minus 3q cancel ହେଇଗଲା, ତ କ'ଣ ରହିବ? 2x equal to minus 2p plus 2p ସେପଟେ ଗଲେ ମାଇନସ୍ 2p, ଯାହାକି ହେଇଯିବ ମାଇନସ୍ 4p। ତ x ର ମୂଲ୍ୟ ଆସିଯିବ ମାଇନସ୍ 4p divided by 2, ଯାହାକି ହେଉଛି ମାଇନସ୍ 2p। ବର୍ତ୍ତମାନ ଆମକୁ ଦୁଇ ଗୋଟି ସମାଧାନ ମିଳିଗଲା। ପ୍ରଥମ ସମୀକରଣଟି ସମାଧାନଟି ହେଉଛି x equal to 3q, ଦ୍ୱିତୀୟ ସମାଧାନଟି ହେଉଛି x equal to minus 2p। ତ ପିଲାମାନେ, ଏ କ୍ୱେଶ୍ଚନ ଟିକେ କମ୍ପ୍ଲିକେଟେଡ୍ ଅଛି, ତ ନିହାତି ଭାବରେ 2 to 3 Times ଭିଡ଼ିଓକୁ ଦେଖ, ଭିଡ଼ିଓକୁ ପଜ୍ କର, ପ୍ରଥମେ ଦେଖିନିଅ ଭଲ ଭାବରେ, ଦେନ୍ ଭିଡ଼ିଓକୁ ପଜ୍ କର, ନିଜେ ଟ୍ରାଏ କର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରାକ୍ଟିସ୍ କରିବା ପାଇଁ। ଆଉ ଯେତେ ଥର ପ୍ରାକ୍ଟିସ୍ କରିବ ସେତେ ପରଫେକ୍ଟ ତମେ ହେଇଯିବ। ତ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ତ ଆମେ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 4 ର 6 ନମ୍ବର ବିଟ୍। କ୍ୱେଶ୍ଚିନ୍ ଦେଲା ଆମର root 3 x square plus 10 x plus 8 root 3 କୁ ଆମକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବାକୁ ପଡ଼ିବ। ପିଲାମାନେ, ବାରମ୍ବାର କହୁଛି, ତ ସମୀକରଣଟିକୁ ଯେତେବେଳେ ବି ସମାଧାନ କରୁଛ, ଯଦି କ୍ୱେଶ୍ଚିନ୍ଟି ଦେଇଛି ଦ୍ୱିଘାତ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର, ତ ତମେ ତାକୁ ଶ୍ରୀଧର ଆଚାର୍ଯ୍ୟ ହଉ କିମ୍ବା ବିକଳ୍ପ ପ୍ରଣାଳୀରେ ହଉ, ତମେ ଯେକୌଣସି ପଦ୍ଧତିରେ ମଧ୍ୟ ସମାଧାନ କରିପାରିବ। ତ ମୁଁ ଯେକୌଣସି ପଦ୍ଧତିରେ ସମାଧାନ କରିହବ। ତ ବର୍ତ୍ତମାନ ମୁଁ ଆକୁ କରିନେଉଛି ଶ୍ରୀଧର ଆଚାର୍ଯ୍ୟ। ଶ୍ରୀଧର ଆଚାର୍ଯ୍ୟ କରିବା ଠିକ ହବ, ଠିକ ହବ, ଠିକ, ନହେଲେ ମୁଁ ବିକଳ୍ପ ପ୍ରଣାଳୀରେ କରିଦେଉଛି। ତ ବିକଳ୍ପ ପ୍ରଣାଳୀରେ ପିଲା ଦେଖ, ଏଠି ମୁଁ କାହିଁକି କନଫ୍ୟୁଜନ ହଉଛି, because Sridhar ଆଚାର୍ଯ୍ୟ ପ୍ରଣାଳୀ ଏବଂ ବିକଳ୍ପ ପ୍ରଣାଳୀ ଛଡ଼ା ମୋ ପାଖରେ ଆଉ ଗୋଟେ ବହୁତ ଗୁଡ଼େ ଇଜି ଟେକ୍ନିକ୍ସ ଅଛି। ସେ ଟେକ୍ନିକ୍ ପ୍ରୟୋଗ କରି ମୁଁ ଦେଖାଉଛି। ଦେଖ କିଭଳି ଭାବରେ କରିବ। √3 ଅଛି, ଯଦି ଆକୁ ମୁଁ ଉଭୟ ସମୀକରଣକୁ √3 ସହିତ ଗୁଣନ କରିନିଏ, ଉଭୟ ସମୀକରଣକୁ √3 ସହିତ ଗୁଣନ କରିନିଏ, ବହୁତ ଇଜିଲି ସଲ୍ଭ ହେଇଯାଉଛି। √3 ଇଣ୍ଟୁ √3 କ'ଣ ହେଇଗଲା? 3x square plus 10 into root 3x plus 8 root 3 into root 3 ହେଉଛି କ'ଣ? 3। 8 ଗୁଣନ 3 କେତେ? 24, ଇକ୍ୱାଲ୍ ଟୁ 0। ତ ତମେ ସମୀକରଣଟି ମିଳିଲା ଆମକୁ 3x square plus 10 root 3x plus 8 3 କେତେ? 24 ଇକ୍ୱାଲ୍ ଟୁ 0। କିଛି କରିନି ପିଲାମାନେ, କେବଳ ଉଭୟ ପାର୍ଶ୍ୱକୁ ମୁଁ √3 ସହିତ ଗୁଣନ କରିଦେଇଛି। ବର୍ତ୍ତମାନ ଦେଖ, ଏଇ ସମୀକରଣଟା ଲେଖିପାରିବି √3 ଏକ୍ସ ସ୍କୋୟାର କ'ଣ ହବ ନା √3 ଏକ୍ସ ର ହୋଲ୍ ସ୍କୋୟାର ହେଇଗଲା, ପ୍ଲସ୍ ଆଉ ଦେଖ ଆମକୁ ଦରକାର ପୂର୍ଣ୍ଣବର୍ଗ, ତ ଆମକୁ ଦରକାର ଏ ସ୍କୋୟାର ଦରକାର ଗୋଟେ, plus 2 into a into b, 2 a b ଦରକାର, ଆଉ ଗୋଟେ ଦରକାର ଆମକୁ ବି ସ୍କୋୟାର। ଆମକୁ ଏତିକି ହିଁ ତ ଦରକାର ନା ପୂର୍ଣ୍ଣବର୍ଗରେ ସମାଧାନ କରିବା ପାଇଁ। ସୋ ଏ ସ୍କୋୟାର ହେଲା 2 ଇଣ୍ଟୁ ଏ, କ'ଣ ଏ ହେଉଛି √3 ଏକ୍ସ, ତ ବି ଏମିତି ମୁଁ କ'ଣ ଲେଖିବି ମୋର 10 √3 ଏକ୍ସ ଆସିବ। ଦେଖ 2 ଇଣ୍ଟୁ √3 ଅଛି, ଆଉ କେବଳ ଯଦି ମୁଁ 5 ଗୁଣନ କରିଦେଉଛି ତାହେଲେ 2 ପଞ୍ଚା 10, √3 ଏକ୍ସ ରହିଲା, ତ ବି ର ମୂଲ୍ୟ ଆସିଲା 5 ପ୍ଲସ୍ ବି ସ୍କୋୟାର, ତ 5ର ହୋଲ୍ ସ୍କୋୟାର। ଯେହେତୁ ପିଲାମାନେ ଦେଖ ଏଠି ଯେହେତୁ ବି ସ୍କୋୟାର ଆମର ନଥିଲା, ଆମେ ତାକୁ ଏଡ୍ କରିଛେ, ତାକୁ ଆମେ ସବଟ୍ରାକ୍ଟ କରିନେବା। ତ ଯେହେତୁ ନଥିଲା ଆମେ ମାଇନସ୍ 5 ସ୍କୋୟାର କରିନେବା, ବାକି ରହିଲା କ'ଣ ପ୍ଲସ୍ 24। ଟିକେ ବୁଝିବା ପାଇଁ ଚେଷ୍ଟା କର। ବର୍ତ୍ତମାନ ଦେଖ a square plus 2b plus b square, ଏ କାହାର ସୂତ୍ର? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର। ଏଠାରେ ଏ କ'ଣ ଅଛି? √3 ଏକ୍ସ, ଏ ହେଉଛି √3 ଏକ୍ସ ପ୍ଲସ୍ ବି ହେଉଛି 5 ର ହୋଲ୍ ସ୍କୋୟାର, ଠିକ ଅଛି। ବାକି ରହିଲା କ'ଣ ମାଇନସ୍ 5 ର ହୋଲ୍ ସ୍କୋୟାର କ'ଣ ହବ? 25 plus 24 equal to 0। So ରହିଲା କ'ଣ ଆମର ନା √3 ଏକ୍ସ ପ୍ଲସ୍ 5 ର ହୋଲ୍ ସ୍କୋୟାର ମାଇନସ୍ 25 ପ୍ଲସ୍ 24 କ'ଣ ହେଇଗଲା? ମାଇନସ୍ 1 ଇକ୍ୱାଲ୍ ଟୁ 0। ତ କ'ଣ ହେଇଯିବ? √3 ଏକ୍ସ ପ୍ଲସ୍ 5 ର ହୋଲ୍ ସ୍କୋୟାର ମାଇନସ୍ 1 ଯଦି ସେପଟେ ଚାଲି ଯାଉଛି କ'ଣ ହେଇଯିବ? ପ୍ଲସ୍ 1। ବର୍ତ୍ତମାନ ଦେଖ କ'ଣ ହେଲା, √3 ଏକ୍ସ ପ୍ଲସ୍ 5 କ'ଣ ହବ? ରୁଟ୍ ଓଭର ଅଫ୍ 1, ପିଲାମାନେ, ବାରମ୍ବାର କହୁଛି, ରୁଟ୍ ଓଭର ଅଫ୍ 1 କୁ ସବୁବେଳେ ପ୍ଲସ୍ ଅର୍ ମାଇନସ୍ 1 ହିଁ ଲେଖିବ, କେବେ ବି କେବଳ ପ୍ଲସ୍ ଲେଖିବ ନାହିଁ। ବର୍ତ୍ତମାନ ଆମକୁ ଦୁଇ ଗୋଟି ଜିନିଷ ମିଳିଗଲା। ପ୍ରଥମ କଥା ହେଉଛି √3x plus 5 ହେଉଛି ଗୋଟେ ଜାଗାରେ ନେବା 1 ଏବଂ ଦ୍ୱିତୀୟ ଜାଗାରେ ନେବା √3x plus 5 ହେଉଛି -1। ତ ବର୍ତ୍ତମାନ ଆମେ ସଲ୍ଭ କରିବା। √3x ହେଉଛି 1 ମାଇନସ୍ 5, ଯାହାକି ହେଲା -4। ତ x ର ମୂଲ୍ୟ କ'ଣ ଆସିଲା ନା -4 ବାଇ √3। ତ ଏଇଠି ସାର୍ କ'ଣ ହେଲା? √3x ହେଉଛି -1 ମାଇନସ୍ 5, ତ ହେଉଛି -6। ତ x କ'ଣ ଆସିଲା? -6 ବାଇ √3। ପିଲାମାନେ, ତମେ ଚାହିଁଲେ ଏଇଠି ଆମେ ଟିକେ କ୍ୟାନସଲେସନ କରିପାରିବା ଏଇ ଜାଗାରେ। ଦେଖ, ପ୍ରଥମ ଉତ୍ତର ତ ଆମର ପଳେଇ ଆସିଲା -4 ବାଇ 3, ଇଏ ଆଉ କ୍ୟାନସେଲ ଆଉଟ୍ ହବାର ନାହିଁ, ଇଏ ଆସିଗଲା। ଦ୍ୱିତୀୟ ଆସିଲା x equal to -6 by 3। ତ x କ'ଣ ହବ? ମାଇନସ୍ ରଖିନିଅ, ଛାଡ଼, 6 କୁ ଲେଖିପାରିବି ମୁଁ କ'ଣ 3 ଇଣ୍ଟୁ 2 ଲେଖିପାରିବି ନା ନାହିଁ? 3 into 2 divide minus divide √3। ଦେଖ ପିଲାମାନେ, 3 କୁ ମୁଁ ଲେଖିପାରିବି √3 ଇଣ୍ଟୁ √3। ପିଲାମାନେ ଦେଖ, √3 ଇଣ୍ଟୁ √3 ହେଉଛି 3 ହେଲା, into 2 divide by √3। ତାହେଲେ କ'ଣ ହବ? √3 √3 କ୍ୟାନସେଲ ହେଇଗଲା, ରହିଲା କ'ଣ -2 √3। ତାହେଲେ ଆମର ଉତ୍ତର କ'ଣ ଆସିଲା? ଗୋଟେ ତ ହେଉଛି -4 ବାଇ √3 ଏବଂ -2 √3। ତ ଇଏ ହେଉଛି ଆମର ଆନ୍ସର। ତ ପିଲାମାନେ ଦେଖ, ବିନା କୌଣସି ପଦ୍ଧତିରେ ମଧ୍ୟ ମୁଁ ତାକୁ ସମାଧାନ କରିପାରୁଛି। ତମେ ଏଇଭଳି ପଦ୍ଧତି ଅବଲମ୍ବନ କରି ମଧ୍ୟ ସମାଧାନ କରିପାରିବ, କିଛି ଭୁଲ ନାହିଁ। ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ବର୍ତ୍ତମାନ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ଆମେ ସେଇଭଳି ଭାବରେ କରିପାରିବା। ଦେଖ ପିଲାମାନେ, ପୂର୍ଣ୍ଣବର୍ଗ କହିବା ଅର୍ଥାତ୍ ଆମେ ଯୋଉ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ 4a ସହିତ ଗୁଣନ କରୁଛେ କିମ୍ବା ବିକଳ୍ପ ପ୍ରଣାଳୀରେ a କୁ ଡିଭାଇଡ କରୁଛେ, କାରଣ କ'ଣ? କାରଣ ହେଉଛି ଆମକୁ ଦ୍ୱିଘାତ ସମୀକରଣରେ ପ୍ରକାଶ କରିବା ଦରକାର। କିନ୍ତୁ ଦେଖ ପିଲାମାନେ, ଏଇଠି ଅଲରେଡି ଆମେ ଆକୁ ପୂର୍ଣ୍ଣବର୍ଗରେ ପ୍ରକାଶ କରିପାରିବା। କାହିଁକି? 25x square ହେଉଛି 5x ର ହୋଲ୍ ସ୍କୋୟାର। ତ ତାକୁ ଆମେ କୌଣସି ବିକଳ୍ପ କିମ୍ବା ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ ଅବଲମ୍ବନ କରିବା କିଛି ଆବଶ୍ୟକ ନାହିଁ। ତ 5x ସରିଲା, ଇଏ ତ ହେଇଗଲା ଆମର ଏ ସ୍କୋୟାର। ତାପରେ କ'ଣ ଆମକୁ ଦରକାର? 2 into a into b ଦରକାର। ଏଇ ଷ୍ଟେପ୍ ପିଲାମାନେ ଲେଖିବ ନାହିଁ, କେବଳ ବୁଝେଇବା ପାଇଁ ମୁଁ ତୁମକୁ କରିଦେଉଛି। ତ 2 ଇଣ୍ଟୁ ଏ ର ମୂଲ୍ୟ କେତେ? ଏ ର ମୂଲ୍ୟ ଆସିଲା 5x। ବି ର ମୂଲ୍ୟ କ'ଣ ହେଲେ 30x ହବ? ଦେଖ, 2 ପଞ୍ଚା 10, 10x ଅଛି। 10x ରେ ମୁଁ କେତେ ଗୁଣନ କରିବି? ଯଦି ମୁଁ 3 ଗୁଣନ କରିଦେଉଛି, ମୋର 30x ପଳେଇ ଆସିବ। ତ ବି ଜାଗାରେ କେତେ ଆସିଲା? 3। ଆଉ ଗୋଟେ କ'ଣ ଦରକାର ଆମକୁ? ବି ସ୍କୋୟାର ଦରକାର। ତ ବି ର ମୂଲ୍ୟ କେତେ? 3 ର ସ୍କୋୟାର। ଯେହେତୁ ବି ସ୍କୋୟାର ଆମର ନଥିଲା, ଆମେ ତାକୁ ମିଶାଣ କରୁଛେ, ତ ଆମେ ତାକୁ ଫେଡ଼ାଣ ମଧ୍ୟ କରିନେବା। ତ ପ୍ଲସ୍ 7 ଇକ୍ୱାଲ ଟୁ 0। ବର୍ତ୍ତମାନ ଦେଖିପାରୁଥିବ a square plus 2ab plus b square, ଇଏ ଫର୍ମୁଲା ହେଉଛି କାହାର? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ର ଫର୍ମୁଲା। ଏଠାରେ ଏ କ'ଣ ଅଛି? ଏ ହେଉଛି 5x plus ବି ହେଉଛି 3। ତ 5x plus 3 ର ହୋଲ୍ ସ୍କୋୟାର, ଠିକ ଅଛି, ଏଇଭଳି ଭାବରେ ଲେଖିପାରିବା। ମାଇନସ୍ 3 ର ହୋଲ୍ ସ୍କୋୟାର କ'ଣ? ମାଇନସ୍ 9 ପ୍ଲସ୍ 7 ଇକ୍ୱାଲ ଟୁ 0। ତାହେଲେ ଲେଖିପାରିବା ଆମେ 5x plus 3 ର whole square minus 9 plus 7 ହେଉଛି ମାଇନସ୍ 2 ଇକ୍ୱାଲ ଟୁ 0। ତ ରହିଲା କ'ଣ ନା 5x, ଠିକ ଅଛି, 5x plus 3 ର ହୋଲ୍ ସ୍କୋୟାର is କ'ଣ ରହିଲା? 2। ତ ଆମେ ଲେଖିପାରିବା 5x plus 3 ହେଉଛି, ଯଦି ଏପଟେ ସ୍କୋୟାର ଅଛି, ସାଇଡ୍ ଚେଞ୍ଜ ହେଲା, କ'ଣ ହେଇଯିବ? ସ୍କୋୟାର ରୁଟ୍ ବା ବର୍ଗମୂଳ କ'ଣ ହେଇଯିବ? ରୁଟ୍ ଓଭର ଅଫ୍ 2। ତ ପିଲାମାନେ, ବାରମ୍ବାର କହୁଛି, ରୁଟ୍ ଓଭର ଲାଗିଲା ମାନେ ଗ୍ୟାରେଣ୍ଟେଡ୍ ତମେ ପ୍ଲସ୍ ଅର୍ ମାଇନସ୍ ହିଁ ଲେଖିବ। ତ ଆମକୁ ଏଇଠି ଦୁଇ ଗୋଟି ଜିନିଷ ମିଳିଗଲା। ପ୍ରଥମଟି ହେଉଛି 5x plus 3 ହେଉଛି ଗୋଟେ ଉତ୍ତର ହେଉଛି ପ୍ଲସ୍ ରୁଟ୍ 2, ଆଉ ଗୋଟେ ହେଉଛି 5x plus 3 ହେଉଛି ମାଇନସ୍ ରୁଟ୍ ଓଭର ଅଫ୍ 2। ତ କ'ଣ ରହିଲା? ତ 5x ହେଉଛି root over of 2 minus 3, ତ x ର ମୂଲ୍ୟ ଆସିଯିବ root over of 2 minus 3 divide by 5। ସେଇଭଳି ଭାବରେ ଏଠୁ କ'ଣ ହେଲା? 5x equal to minus root 2 minus 3 ଏବଂ x ର ମୂଲ୍ୟ ପଳେଇ ଆସିବ minus root 2 minus 3 divided by 5। ତ ଏଇଭଳି ଭାବରେ ଆମକୁ ଦୁଇ ଗୋଟି ଉତ୍ତର ମିଳିଗଲା। ତ ଲେଖିବ କ'ଣ ପିଲାମାନେ? ନିର୍ଣ୍ଣୟ ସମାଧାନ ହେଉଛି root 2 minus 3 divide by 5 ଏବଂ minus root 2 minus 3 divided by 5। ତ ଏଇଭଳି ଭାବରେ ଆମେ ବିନା କୌଣସି ବିକଳ୍ପ ହଉ କିମ୍ବା ଆମର ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ ହଉ, ଆମେ ସମାଧାନ କରିପାରିବା। ଯିବା ଆମେ କ୍ୱିକଲି ନେକ୍ସଟ କ୍ୱେଶ୍ଚିନ୍। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 4 ର 7 ବିଟ୍। ତ କ୍ୱେଶ୍ଚିନ୍ ଦେଲା 3a square x square plus 8abx plus 4b square equal to 0 ଏବଂ a is not equal to 0। ତ ପିଲାମାନେ, ଏଇଭଳି ଯେତେବେଳେ କ୍ୱେଶ୍ଚିନ୍ ଦେବ ଡରିବାର କିଛି ଆବଶ୍ୟକ ନାହିଁ। ପ୍ରଥମ କାମ ହେଉଛି ଆମର ଏଠାରେ ଏ କେତେ, ବି କେତେ, ସି କେତେ ଲେଖିନେବା। ତ ଏଠାରେ ଏ ହେଉଛି କ'ଣ? 3x square. ଏ ଅର୍ଥାତ୍ କ'ଣ ପିଲାମାନେ? ଏକ୍ସ ସ୍କୋୟାର ସହଗ। ଏକ୍ସ ସ୍କୋୟାରକୁ ଛାଡ଼ିଦେଲେ ବାକି ଯାହା ରହିଲା ତାହା ସହଗ। ବି କ'ଣ ରହିଲା? ଏକ୍ସ କୁ ଛାଡ଼ିଦେଲେ ବାକି ଯାହା ରହିଲା 8ab, ଏବଂ ସି ତ ହେଉଛି ଧ୍ରୁବ ରାଶି, ଯାହାକି ଟୋଟାଲ 4b square. ତ ଯଦି ଆମେ ଆକୁ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ ସମାଧାନ କରିବାକୁ ଯିବା, ତ ଗୁଣନ କାହା ସହିତ କରିବା? 4a ସହିତ। ତ 4 ଇଣ୍ଟୁ ଏ କେତେ? 3a square. ଅର୍ଥାତ୍ ଆମେ ଉଭୟ ପାର୍ଶ୍ୱକୁ 12a square ସହିତ ଗୁଣନ କରିବାକୁ ପଡ଼ିବ। ତ 12a square ସହିତ ଉଭୟ ପାର୍ଶ୍ୱ ଗୁଣନ କରିବା। 3a square x square plus 8abx plus 4b square is equal to 12a square into 0। ଯେତେବେଳେ ବି ଗୁଣନ କରୁଛ କିମ୍ବା ହରଣ କରୁଛ, ଉଭୟ ପାର୍ଶ୍ୱରେ ହିଁ ଗୁଣନ ଏବଂ ହରଣ କରାଯାଏ। ସୋ କ'ଣ ହେଇଯିବ ଦେଖ, 12 ଗୁଣନ 3 36, a square into a square a fourth, ବାକି ରହିଲା କ'ଣ? X square. ଜାଣିପାରିଲ ପିଲାମାନେ କୋଭଳି ଭାବରେ ଗୁଣନ କଲି? ସଂଖ୍ୟାକୁ ସଂଖ୍ୟା ସହିତ ଗୁଣନ କର 36, ଏ ସ୍କୋୟାର ସହିତ ଏ ସ୍କୋୟାର ଗୁଣନ କର, ଏ ସହିତ ଏ ହେଲା ପିଲାମାନେ, ଏ ସହିତ କେବେ ଏକ୍ସ ସ୍କୋୟାର ଗୁଣନ ହବ, ବଟ୍ ଏବେ କ'ଣ କରିବେ? ଏ ସ୍କୋୟାର ସହିତ ଏ ସ୍କୋୟାର, ଅର୍ଥାତ୍ ଏ ଫୋର୍ଥ କ'ଣ ହବ? ଘାତ କ'ଣ ହବ? ମିଶିଯିବ। A square into a square କ'ଣ ହଉଛି? ଯେତେବେଳେ ବେସ୍ ସମାନ ଥାଏ କ'ଣ ହବ? ଘାତ ଗୁଡ଼ିକ ମିଶିଯିବ। 2 ପ୍ଲସ୍ 2 କେତେ? 4, ଏ ଫୋର୍ଥ ପ୍ଲସ୍ 12 ଅଷ୍ଟା 96, a square into a, a cube, ପାଖରେ ରହିଲା ବି ଏକ୍ସ ପ୍ଲସ୍ 12 ଚଉ 48, a square b square equal to 0। ବର୍ତ୍ତମାନ ଆମର କାମ ସରିଗଲା। ଏବେ କାମ ହେଉଛି କ'ଣ? A square plus 2ab plus b square ଫର୍ମାଟରେ ଆଣିବାକୁ ପଡ଼ିବ। ପ୍ରଥମ ଦେଖ, ଇଏ କାହାର ବର୍ଗ ହେଇପାରିବ? 36 ଭାବ, 36 କାହାର ବର୍ଗ ହବ ନା 6ର ବର୍ଗ। ମୁଁ ପିଲାମାନେ ବାରମ୍ବାର ଫାଷ୍ଟ ପାର୍ଟରେ ଅଲରେଡି କହିସାରିଛି, 1ଠୁ ଆଟଲିଷ୍ଟ 30 ପର୍ଯ୍ୟନ୍ତ କିମ୍ବା 20 ପର୍ଯ୍ୟନ୍ତ ମନେ ରଖିନିଅ। ଓକେ, ଇଏ ହେଲା 6ର, 36 ହେଉଛି କ'ଣ? 6ର ବର୍ଗ। ଏ ଫୋର୍ଥ କାହାର ବର୍ଗ ହବ? ଏ ସ୍କୋୟାର ବର୍ଗ ହବ। ଏକ୍ସ ସ୍କୋୟାର କାହାର ବର୍ଗ ହବ? ଏକ୍ସ ର ବର୍ଗ ହବ। ତ ଲେଖିପାରିବା ଆମେ 6a square X ର ବର୍ଗ। ଇଏ ଆସିଗଲା ଆମର ଏ ସ୍କୋୟାର ପ୍ଲସ୍ ଆମକୁ ଦରକାର କ'ଣ? 2 into a into b ଦରକାର। ସୋ 2 ଇଣ୍ଟୁ ଏ ଜାଗାରେ କେତେ ଅଛି? 6a square x plus b ଜାଗାରେ ମୁଁ ଏମିତି କ'ଣ ଲେଖିବି ମୋର ଉତ୍ତର ଆସିବ 96 a cube b x। ଦେଖ ପିଲାମାନେ, ବହୁତ ଇଜି। ଦେଖ, 2 ଗୁଣନ 6 କ'ଣ ଅଛି? 12। 12ରେ କେତେ ଗୁଣନ କଲେ ମୋର 96 ଆସିବ? 12ରେ 8 ଗୁଣନ କଲେ ମୋର 96 ଆସିବ। 12 ଅଷ୍ଟା 96। ରହିଲା କ'ଣ? ଏ ସ୍କୋୟାର। ଏ ସ୍କୋୟାର ମୁଁ କେତେ ଗୁଣନ କରିବି ଏ କ୍ୟୁବ୍ ଆସିବ? ଏ ଗୁଣନ କଲେ। ଆଉ ରହିଲା କ'ଣ? ଏକ୍ସ, ଏକ୍ସ ଏକ୍ସ ତ ଅଛି, କିଛି ଗୁଣନ କରିବା ଦରକାର ନାହିଁ। ବାକି ରହିଲା ବି। ତ 8ab ହେଉଛି ଗୁଣନ କରିବାକୁ ପଡ଼ିବ। ତାହେଲେ ବି ର ଜାଗାରେ କେତେ ଆସିଲା? 8ab plus ଆମକୁ ଦରକାର ବି ସ୍କୋୟାର, ଅର୍ଥାତ୍ 8ab ର ହୋଲ୍ ସ୍କୋୟାର। ଯେହେତୁ ବି ସ୍କୋୟାର ଆମର ମିଶାଣ ନାହିଁ, ତ ତାକୁ ଆମେ ପୁନଶ୍ଚ ଫେଡ଼ାଣ କରିଦେବା। ବାକି ରହିଲା କ'ଣ? Plus 48 a square b square equal to 0। ତ a square plus 2ab plus b square କୁ ଆମେ ଏ କାହାର ସୂତ୍ର? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର। ତ ଏ ଜାଗାରେ କେତେ ଅଛି? 6a square x plus b ଜାଗାରେ ଅଛି 8ab ର ହୋଲ୍ ସ୍କୋୟାର, ଠିକ ଅଛି, ଇକ୍ୱାଲ ଟୁ ଏଇ ଯୋଉ ମାଇନସ୍ 8ab ର ସ୍କୋୟାର ଅଛି, ସାଇଡ୍ ଚେଞ୍ଜ କଲେ କ'ଣ ହେଇଯିବ? ପ୍ଲସ୍ 8ab ର ହୋଲ୍ ସ୍କୋୟାର। ଏ ଯୋଉ plus 48 a square b square ଅଛି, କ'ଣ ହେଇଯିବ? Minus 48 a square b square, ଠିକ ଅଛି, minus 48 a square b square। ତ କ'ଣ ରହିଲା? 8ab ର ସ୍କୋୟାର କ'ଣ ହବ? 8 ର ସ୍କୋୟାର, 8 ଅଷ୍ଟା 64, ଏ ର ସ୍କୋୟାର ହେଉଛି ଏ ସ୍କୋୟାର, ବି ର ସ୍କୋୟାର ହେଉଛି b square, minus 48 a square b square। ତ 64 a square b square minus 48 a square b square କ'ଣ ହବ? 14ରୁ 8 ଗଲେ 6, 5ରୁ 4 ଗଲେ 1, 16 a square b square। ଅର୍ଥାତ୍ ଆମର ଆସିଲା 6a square x plus 8ab ର ହୋଲ୍ ସ୍କୋୟାର ହେଉଛି 16 a square b square। ତ କ'ଣ ରହିବ ନା 6a square x plus 8ab କ'ଣ ହେଇଯିବ? ୟାର ରୁଟ୍ ଓଭର ଅଫ୍ ହେଇଯିବ 16 a square b square, ଯାହାକି ଆସିବ କ'ଣ? ପ୍ଲସ୍ ଅର୍ ମାଇନସ୍ 16 ର ସ୍କୋୟାର ରୁଟ୍ କ'ଣ ବା ବର୍ଗମୂଳ ହେଉଛି 4, ଏ ସ୍କୋୟାର ବର୍ଗମୂଳ ହେଉଛି ଏ, ବି ସ୍କୋୟାର ବର୍ଗମୂଳ ହେଉଛି ଏ ବି। ତ ଆମ ଉତ୍ତର ଆସିଲା 6a square x plus 8ab is equal to plus or minus 4ab। ବର୍ତ୍ତମାନ ଆମକୁ ଦୁଇ ଗୋଟି କଣ୍ଡିସନ ମିଳିଗଲା, ବର୍ତ୍ତମାନ ଆମକୁ ସମାଧାନ କରିବା। ଠିକ ଅଛି। ତ ପ୍ରଥମ ମିଳିଲା ଆମକୁ 6a square x plus 8ab is equal to ମିଳିଲା ଆମକୁ କ'ଣ? 4ab ମିଳିଲା। ଏବଂ ଦ୍ୱିତୀୟରେ ମିଳିଲା ଆମକୁ 6a square x plus 8ab is equal to minus 4ab। ତ ସମାଧାନ କଲେ କ'ଣ ହବ? 6a square x 4ab plus 8ab ଗଲେ minus 8ab ରହିବ କ'ଣ? 4ab minus 8ab ହେଉଛି minus 4ab। ତ x ର ମୂଲ୍ୟ ଆସିଯିବ minus 4ab divided by 6a square। ତ 2 ଦୁଗୁଣେ 4, 2 ତିରିକି 6, ଗୋଟେ a ଗୋଟେ a cancel ରହିଲା, ତ ରହିଲା କ'ଣ? Minus 2 by 3 b by a, minus 2b by 3। ଠିକ ଅଛି। ସେଭଳି ଏଇଠି କ'ଣ ହବ? 6a square x is equal to minus 4ab plus 8ab ଗଲେ କ'ଣ ହେଇଯିବ? Minus 8ab, ଯାହାକି ହେବ କ'ଣ? Minus 12ab। ତ x ର ମୂଲ୍ୟ ଆସିବ minus 12ab divide by 6a square। ଦେଖ, 6 1 6, 6 ଦୁଗୁଣେ 12, ଗୋଟେ a ଗୋଟେ a କଟିଗଲା, ରହିଲା କ'ଣ? Minus 2b divide by a। ତ ଆମକୁ ଦୁଇ ଗୋଟି ସମାଧାନ ମିଳିଗଲା, ଗୋଟେ ତ ହେଉଛି minus 2b by 3a, ଗୋଟେ ହେଉଛି minus 2b by a। ତ ଏଇଭଳି ଭାବରେ ଆମେ ଆନ୍ସର ଫାଇଣ୍ଡ ଆଉଟ୍ କରିବା। ତ ପିଲାମାନେ, ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। ଭିଡ଼ିଓଟି ମୁଁ ଜାଣିଛି ବହୁତ ଲଙ୍ଗ ହେଇସାରିଲାଣି। ତ ଯଦି ବି ପିଲାମାନେ କିଛି ପ୍ରୋବ୍ଲେମ୍ ହେଉଛି କିମ୍ବା ଯଦି ତୁମର କିଛି ବାକି ରହିଗଲା, ତୁମେ ନିଜେ ଟ୍ରାଏ କର। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନ ଲେଖିକି ଜଣାଅ। ତା ସହିତ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନ, ଏପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଯେହେତୁ ତୁମେ ଧୈର୍ଯ୍ୟର ସହିତ ଦେଖୁଛ, that's for thank you so much for watching this video. And ଯଦି ସବସ୍କ୍ରାଇବ୍ କରିନ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ତା ସହିତ ଭିଡ଼ିଓଟିକୁ ଲାଇକ୍ କର, କମେଣ୍ଟ କର। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନ ଜଣାଅ। ତା ସହିତ ଆମ ସହିତ ଯୋଡ଼ି ରହିବା ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ହେଉଛି 7205310492, କିମ୍ବା ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ପାଇଁ ଯେଉଁ ଲିଙ୍କ୍ ଅଛି, ଲିଙ୍କ୍ ଉପରେ କ୍ଲିକ୍ କର ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ସହିତ ଆମ ସହିତ ଯୋଡ଼ି ଯାଅ। So thank you so much for watching this video. Take care and bye.